ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆମେ ଆସିକି ପହଞ୍ଚିଛୁ। ଇଏ ହେଉଛି ଯେଉଁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଯେଉଁ କୋଦମପାଳ ପଞ୍ଚାୟତ ରହିଛି, ଆମେ ସେଇ କୋଦମପାଳ ପଞ୍ଚାୟତର ଏକ ଗ୍ରାମରେ ରହିଛୁ। ବର୍ତ୍ତମାନ ଗୋଟେ ପଟେ ଯଦି ଦେଖିବେ, ଏଇ ଗ୍ରାମ ଯେଉଁ ରହିଛି ବନ୍ଧ ର ଯେଉଁ ଭିଜୁଆଲ ଯଦି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ତାହେଲେ ବନ୍ଧ ସେପଟଟି ରହିଛି ଆମର କେଲୁଆ ନଦୀ ରହିଛି। କିନ୍ତୁ କେଲୁଆ ନଦୀ ବର୍ତ୍ତମାନ ଯେଉଁ ନଦୀର ବିପଦ ସଂକେତ ଉପରେ ବହୁଥିବା ବେଳେ ଅନେକ ଜାଗାରେ ଯେଉଁ ମଧ୍ୟ ଯେଉଁ ଘାଇ ସୃଷ୍ଟି ହେବା ପାଇଁ ବାଲି ବସ୍ତା ମଧ୍ୟ ପ୍ରଶାସନ ପକ୍ଷରୁ ସେପଟରେ କାଲିଠାରୁ ରାତି ଦିନ 7ଟାରୁ ରାତି ତମାମ ବାଲି ବସ୍ତା ପ୍ୟାକିଂ କରିବାରେ ଲାଗିଥିଲେ। ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଗୋଟେ ପଟେ ଆମେ ନିଶ୍ଚିନ୍ତ ରୂପେ ଦେଖିବାକୁ ପାଇଥିଲୁ, କାଲି ରାତି ଯାକ ରାତି ତମାମ କାମ ଚାଲିଥିଲା। କିନ୍ତୁ ଆରପଟେ ଯଦି କହି ରଖିବାକୁ ଚାହିଁବି, ତାହେଲେ ଯେଉଁ କୋଦମପାଳ ପଞ୍ଚାୟତ ଯେଉଁ ରହିଛି ଧର୍ମଶାଳା ବ୍ଲକ ଅନ୍ତର୍ଗତ, ଏଇ ପଞ୍ଚାୟତରେ ଯେଉଁ ଆରପଟେ ଆଉ ଏକ ଗେଙ୍ଗୁଟି ନଦୀ ରହିଛି, ସେଇ ଗେଙ୍ଗୁଟି ନଦୀର ଯେଉଁ ବନ୍ୟା ଜଳ ରହିଛି, ସେ କୋଦମପାଳ ପଞ୍ଚାୟତକୁ ଧୀରେ ଧୀରେ ପ୍ରବେଶ କରିସାରିଛି ସକାଳୁ ସକାଳୁ। ବର୍ତ୍ତମାନ ମୁଁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖେଇବି ଘର ଦ୍ୱାର କିଭଳି ଭାବରେ ଟୋଟାଲ ଗାଁଟି ବର୍ତ୍ତମାନ ଜଳଘେରା ଅବସ୍ଥାରେ ରହିଛି। କୌଣସି ପ୍ରଶାସନିକ ସୁବିଧା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଆଉ ଗୋଟେ ପଟେ ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମ ସହିତ ଗ୍ରାମର କିଛି ଯେଉଁ ମହିଳାମାନେ ରହିଛନ୍ତି, ତା ସହିତ କିଛି ଜନସାଧାରଣ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ବର୍ତ୍ତମାନ ଯେଉଁ ବନ୍ୟା ଜଳ ବର୍ତ୍ତମାନ ଯେଉଁ ତାଙ୍କ ବା ସେମାନଙ୍କ ଗ୍ରାମରେ ଯେଉଁ ପହଞ୍ଚିଛି, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତାଙ୍କ ସହିତ ଯୋଗାଯୋଗ କରାଗଲାଣି କି, କୌଣସି ସହାୟତା କରାଗଲାଣି କି ନା, କେହି ଆପଣଙ୍କୁ ଲୋକପ୍ରତିନିଧି ଯୋଗାଯୋଗ କଲେଣି କି ନାହିଁ? ଏ ନେଇକି ବର୍ତ୍ତମାନ ଆମେ କ'ଣ ତାଙ୍କର ଅସୁବିଧା ରହିଛି, ବର୍ତ୍ତମାନ ଯେଉଁ ବନ୍ୟା ଜଳ ବର୍ତ୍ତମାନ ଘର ଭିତରେ ପାଣି ପ୍ରବେଶ କରିଛି, ଏ ନେଇକି ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଆଚ୍ଛା, କ'ଣ କହିବେ, ଯେଉଁ ବର୍ତ୍ତମାନ ଆପଣଙ୍କ ଗାଁରେ ବନ୍ୟା ଗୋଟେ ପଟେ ସୃଷ୍ଟି ହୋଇଛି, ୟାକୁ ନେଇକି ବର୍ତ୍ତମାନ କ'ଣ କହିବେ?
ନାଇଁ, ଆମ ଗାଁରେ ପାଣି ପଶି ଯାଇଛି, ଆମେ ହଇରାଣ ହଉଛୁ, ରୋଷେଇ ବାସ ଖାଇବାକୁ ହଇରାଣ ହଉଛୁ, ବନ୍ଧ ବେଡ଼ାକୁ ଦୌଡ଼ିକି ପଳେଇ ଯାଉଛୁ, ଆଉ କ'ଣ କରିବୁ ସାର୍?
ବର୍ତ୍ତମାନ ଆପଣଙ୍କୁ କିଏ ପ୍ରଶାସନିକ ଅଧିକାରୀ ଯୋଗାଯୋଗ କଲେଣି?
ନାଇଁ, କେହି କରିନାହାନ୍ତି।
ଆଚ୍ଛା, ଆପଣ କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ ବନ୍ୟା ସୃଷ୍ଟି ହୋଇଛି, ଏ ବନ୍ୟାକୁ ନେଇକି ବର୍ତ୍ତମାନ ଆପଣ କ'ଣ କହି ରଖିବାକୁ ଚାହିଁବେ?
କହିବୁ କ'ଣ, ଏଇ ପରିସ୍ଥିତି ଆମ ଘର ଦ୍ୱାର ପାଣି, ଛୁଆ ପିଲା ନେଇ ବନ୍ଧକୁ ପଳାଉଛୁ, ରୋଷେଇବାସ ତ କରିପାରୁନୁ।
ପାଣି କେତେବେଳୁ ଆପଣଙ୍କ ଗ୍ରାମରେ ପହଞ୍ଚିଛି?
3ଟା ରାତିରୁ
କାଲି ରାତିରୁ ପହଞ୍ଚିଲାଣି। କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କଲେଣି? କେହି ଫୋନ ବି କରିନାହାନ୍ତି। ବର୍ତ୍ତମାନ ତ ସବୁଆଡେ ଜଳବନ୍ଦୀ ରହିଛି, କିନ୍ତୁ କେହି କଲ୍ ବି କରୁନାହାନ୍ତି।
ବହୁତ ଅସୁବିଧାରେ ପଡୁଛୁ, ଛୁଆ ପିଲା ନେଇ ଅନ୍ଧାର ଯାଇ ରହୁଛୁ, ଖାଇବୁ ପିଇବୁ ପଡ଼ିବୁ।
ଆଚ୍ଛା, ଆମ ସହିତ ମଧ୍ୟ ଆଉ ଜଣେ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଆପଣ ଯେହେତୁ ଗାଁର ଜଣେ ଯୁବ ଗୋଷ୍ଠୀ ରହିଛନ୍ତି ବା ଯୁବପିଢ଼ି ଯଦି କୁହାଯିବ, ଯେ ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ବୃଦ୍ଧ ବୃଦ୍ଧା ମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଏ ନେଇକି ଆପଣ କ'ଣ କହିବେ, କ'ଣ ସବୁ ସାହାଯ୍ୟ କରୁଛନ୍ତି? ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ମିଳିନାହିଁ ବର୍ତ୍ତମାନ, ଏ ନେଇକି ଆପଣ କ'ଣ କହିବେ?
ବିଶେଷ କରି ମୁଁ କହିବାକୁ ଚାହେଁ, ଇଏ ତ ଆମର 11 ମସିହା ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟା ଠାରୁ ଅଧିକ ହେଇଗଲାଣି। ମୋ କହିବାର କଥା, ଏପର୍ଯ୍ୟନ୍ତ ଆମର ଯେଉଁମାନେ ସରପଞ୍ଚ ହୁଅନ୍ତୁ କିମ୍ବା ଯେଉଁ ଅଧିକାରୀମାନେ ହୁଅନ୍ତୁ, ଆମେ କାଲି ରାତିଠାରୁ ମୋର 15ଟା ପିଲା ନେଇକି ମୁଁ ଏ ବନ୍ଧ ସୁରକ୍ଷା ସହିତ ଜଡ଼ିତ ଥିଲି ଏବଂ ମୋ ସାହିକି ବଞ୍ଚାଇବା ପାଇଁ ପୂର୍ଣ୍ଣ ଚେଷ୍ଟା କରିଛି। ଯାହା ହଉ, କିନ୍ତୁ ଆଜି ଯେଉଁ ବନ୍ୟା ଜଳରେ ମୋ ସାହି ଏଇ ଦଳିତ ପରିବାର ମାନେ ଅଛନ୍ତି, ମୁଁ ବିଶେଷ କରି ଦୁଃଖ ଅନୁଭବ କରୁଛି। କ'ଣ ପାଇଁ ନା ଏମାନେ ଉପାସ ଭୋକରେ ପଡ଼ି ରହିଛନ୍ତି ଏବଂ କେହି ରୋଷେଇବାସ ମଧ୍ୟ କରିପାରୁନାହାନ୍ତି। ସେମାନେ କେମିତି, କୌଣସି ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ମୋର ଏଠି ବହୁତ ଭାଇ ଭଉଣୀ ଏବଂ ଭଲ ମନ୍ଦମାନେ ସମସ୍ତେ ଅଛନ୍ତି, ସେମାନେ ଆସି ଏମାନଙ୍କ ସହିତ ସହଯୋଗର ହାତ ବଢ଼ାନ୍ତୁ ବୋଲି ମୁଁ ନିବେଦନ କରୁଛି।
ଆଚ୍ଛା, ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ କୌଣସି ସୁବିଧା ଯେଉଁ ପହଞ୍ଚି ନାହିଁ, ବର୍ତ୍ତମାନ ସରକାରକୁ କ'ଣ ଅନୁରୋଧ କରିବେ କହିବାକୁ, ସରକାରଙ୍କୁ ବର୍ତ୍ତମାନ ଆପଣ କ'ଣ ଅନୁରୋଧ କରିବେ?
ପାଣି ତ ହେଇଯାଇଛି ଆଉ ଆମେ ଚଳିପାରୁନୁ, ବହୁତ ହଇରାଣ କରୁଛୁ। ଆମ ସାହି 40,000 ପୁରା ହଇରାଣ ହେଇଛି। ଆଉ
ଆପଣ ସିଧାସଳଖ ଶୁଣୁଥିଲେ କାନା ଯେ ଯେଉଁ ଏଇ ଯେଉଁ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଯେଉଁ କୋଦମପାଳ ପଞ୍ଚାୟତ ରହିଛି, ଗେଙ୍ଗୁଟି ନଦୀର ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିକି ସମ୍ପୂର୍ଣ୍ଣ ଜଳାପୂର୍ଣ୍ଣ ରହିଛି। ଗ୍ରାମଟି ଜଳଘେରା ଅବସ୍ଥାରେ ରହିଛି। ଲୋକମାନେ ମଧ୍ୟ ଯେଉଁ ତାଙ୍କର ବିଭିନ୍ନ ଆସବାବପତ୍ରକୁ ମଧ୍ୟ ବନ୍ଧ ଉପରକୁ ଆଣି ସାରିଲେଣି, ଗୃହପାଳିତ ପଶୁଙ୍କୁ ମଧ୍ୟ ବନ୍ଧ ଉପରକୁ ଆଣି ସାରିଲେଣି, କାରଣ ନଦୀର ସ୍ରୋତ ବଢ଼ିବାରେ ଲାଗିଛି। ସେପଟେ କେଲୁଆ ନଦୀ ମଧ୍ୟ ବଢ଼ିବାରେ ଲାଗିଛି। ଗୋଟେ ପଟେ ନିଶ୍ଚିତ ରୂପେ ଗ୍ରାମବାସୀ ଆତଙ୍କିତ ରହିଛନ୍ତି।